ଏବେ ସାରା ଦେଶରେ ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ନେଇ ଚର୍ଚ୍ଚା ଜୋର ଧରିଛି। କଶ୍ମୀର ପଣ୍ଡିତଙ୍କ ପଳାୟନ ଏବଂ ହତ୍ୟା ଉପରେ ଆଧାରିତ ଏହି ଫିଲ୍ମକୁ ନେଇ ସାରା ଦେଶରେ ଆଲୋଚନା ଚାଲିଥିବା ବେଳେ ଏବେ ମଧ୍ୟ ପ୍ରଦେଶ ସରକାରଙ୍କ ଗୃହମନ୍ତ୍ରୀ ଏକ ଅଭିନବ ଘୋଷଣା କରିଛନ୍ତି।
ଦ କାଶ୍ମୀର ଫାଇଲ ପିକ୍ଚର के लिए मैंने अभी डीजीपी महोदय को कहा है कि हमारे प्रदेश के समस्त पुलिसकर्मी सुविधा अनुसार जब भी पिक्चर सपरिवार जाना चाहें तो उनको अवकाश वो दें, जिससे पुलिसकर्मी इस फिल्म को देख सकें।
ଗୃହମନ୍ତ୍ରୀ ଡିଜିପିଙ୍କୁ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଯେଉଁ ପୋଲିସ କର୍ମଚାରୀ ପରିବାର ସହ କିମ୍ବା ଏକୁଟିଆ ଫିଲ୍ମ ଦ କାଶ୍ମୀର ଫାଇଲସ ଦେଖିବାକୁ ଚାହୁଁଛନ୍ତି, ତାଙ୍କୁ ଛୁଟି ଦିଆଯିବ। ଗୃହମନ୍ତ୍ରୀ କହିଛନ୍ତି, ମଧ୍ୟପ୍ରଦେଶ ପୋଲିସର ଯବାନଙ୍କୁ ଦ କାଶ୍ମୀର ଫାଇଲସ ଫିଲ୍ମ ଦେଖିବାକୁ ଛୁଟି ଦିଆଯିବ। ଏନେଇ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେବେ ବି ପୋଲିସ କର୍ମଚାରୀ ନିଜ ସୁବିଧାରେ ଏହି ଫିଲ୍ମ ଦେଖିବାକୁ ଚାହିଁବେ, ତାଙ୍କୁ ଛୁଟି ଦିଆଯିବ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟପ୍ରଦେଶ ସରକାର ରାଜ୍ୟରେ ଦ କାଶ୍ମୀର ଫାଇଲ୍ସକୁ ଟ୍ୟାକ୍ସ ଫ୍ରି ବା କରମୁକ୍ତ ଘୋଷଣା କରିଛନ୍ତି। ଦ କାଶ୍ମୀର ଫାଇଲସ ମାର୍ଚ୍ଚ 11 ତାରିଖରେ ସିନେମା ହଲ୍ରେ ରିଲିଜ୍ ହୋଇଛି। ଗୋଟେ ପଟେ ସାଉଥର ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ରାଧେଶ୍ୟାମ ଥିବାବେଳେ ଅନ୍ୟପଟେ ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ ଭଳି ବଡ଼ କଳାକାରଙ୍କ ଫିଲ୍ମ ଦ କାଶ୍ମୀର ଫାଇଲସ ମୁହାଁମୁହିଁ ହୋଇଛନ୍ତି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶଙ୍କ ମୁତାବକ ଦ କାଶ୍ମୀର ଫାଇଲସ ପ୍ରଥମ ଦିନ ହିଁ ପାଖାପାଖି 3.55 କୋଟି ଟଙ୍କା ରୋଜଗାର କରିଛି। ଶନିବାର ଏହା 8.50 କୋଟି କମାଇଛି। ଏହି ହିସାବରେ ଫିଲ୍ମର ରୋଜଗାର ଜବରଦସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।